ଦେଖୁ ଦେଖୁ ଆଖି ସାମ୍ନାରେ ଛାରଖାର ହେଇଗଲା ଗୋଟେ ହସଖୁସିର ପରିବାର। ଆଉ ପରିବାର ସହିତ ବିତେଇଥିବା ସେଇ ଖୁସିର ମୁହୂର୍ତ୍ତଗୁଡ଼ା ଆଜି ଯେମିତି ଏମାନଙ୍କ ପାଇଁ ସାଜିଗଲା ସ୍ମୃତି, ଯାହାକୁ ସାଉଁଟିବାକୁ ପରିବାର ପାଖରେ ହାଡ଼ ଖଣ୍ଡେ ବି ରହିଲାନି। ହଁ ଦର୍ଶକ ବନ୍ଧୁ, ଟିକେ ଭଲକି ଦେଖନ୍ତୁ ଏହି ଦୃଶ୍ୟକୁ। ସତରେ କେଡ଼େ ହୃଦୟ ବିଦାରକ ଏହି ଦୃଶ୍ୟ, ଯାହାକୁ ଦେଖିଲେ ଆଖିରେ ଲୁହ ଆସିଯାଉଛି। ତାହେଲେ ଏହା କେତେ ଯନ୍ତ୍ରଣାପୂର୍ଣ୍ଣ, ଯାହା ସହିତ ଘଟିଛି ସେ ହିଁ ଠିକ୍ ଅନୁଭବ କରିପାରୁଥିବ ଏହି କଷ୍ଟକୁ। ହଁ ଆଜ୍ଞା, କାନ୍ଦି କାନ୍ଦି ରାସ୍ତାରେ ଗଡ଼ି ଯାଉଛନ୍ତି ପୁରା ଗାଁ ଲୋକେ। କିଏ କହୁଛି ମୋ ପୁଅକୁ ଆଣିଦିଅ ତ, ଆଉ କିଏ କହୁଛି ମୋ ସ୍ୱାମୀ ସେ ଭିତରେ ରହିଗଲେ, ତାଙ୍କୁ କିଏ ବାହାର କରିଦିଅ। ହେଲେ ସେମାନଙ୍କୁ କିଏ ବୁଝେଇବ ଯେ ଗଳା ଫଟେଇ ଯାହାର ନାଁ ଧରି ଚିତ୍କାର କରି ଡାକୁଛନ୍ତି ସେମାନେ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ଏହିପରି ଦୁଃଖଦ ଘଟଣା କିଛି ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣମାନେ ବି ନିଜକୁ ରୋକିପାରିବେନି। ଉତ୍ତରପ୍ରଦେଶର ହାଥରସରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ମିନି ଟ୍ରକ୍ରେ ପିଟି ହୋଇଯାଇଛି ଗୋଟିଏ ବସ୍, ଯେଉଁଥିରେ 12 ଜଣଙ୍କ ମୁଣ୍ଡ ଗଡ଼ିଯାଇଛି ଓ ପାଖାପାଖି 16 ଜଣ ଲୋକ ଆହତ ହୋଇ ହସ୍ପିଟାଲରେ ପଡ଼ିଛନ୍ତି। ସୂଚନା ମୁତାବକ, ଲୋକମାନେ ଭୋଜି ଖାଇବାକୁ ଗୋଟିଏ ଗାଡ଼ିରେ ଏକାବେଳେ ବାହାରିଥିଲେ ଓ ଭୋଜି ଖାଇ ହସ ଖୁସିରେ ବାହାରିଥିଲେ, କିନ୍ତୁ କାହାକୁ ମଧ୍ୟ ଜଣାନଥିଲା ଯେ ଏହି ଭୋଜି ହିଁ ଜୀବନର ଶେଷ ଭୋଜି ହେଇଯିବ। ହଁ ଆଜ୍ଞା, ଲୋକମାନେ ସେଠାରୁ କାମ ସାରି ସେୱାଲ ଗାଁକୁ ଫେରୁଥିବା ବେଳେ ରାସ୍ତାରେ ଏମିତି ଘଟିଲା ଭୟାନକ ଦୁର୍ଘଟଣା। ବାଇପାସ୍ ଗୋଟିଏ ବସ୍ରେ ସେମାନଙ୍କୁ ଗାଡ଼ିକୁ ଓଭରଟେକ୍ କରିବା ବେଳେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମିନି ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇପଡ଼ିଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକ ଉଦ୍ଧାରକାରୀ ଦଳକୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆହତ ହୋଇଥିବା 16 ଜଣ ଲୋକଙ୍କ ମଧ୍ୟରୁ 5 ଜଣ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହ ଅଧିକାରୀଙ୍କୁ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ସ୍ଥାନୀୟ ଏସ୍ପି ହସ୍ପିଟାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.